ସେଇ ସ୍ଥାନଟି ଗୋଟିଏ ପୁଷ୍କରିଣୀ ନୁହଁ କିମ୍ବା ଗୋଟିଏ ପୋଖରୀ ନୁହେଁ, ଆବର୍ଜନାଯୁକ୍ତ ଗଡ଼ିଆ ଏବଂ ବହୁ ଦୂଷିତ ପରିବେଶ ଏକ କୋଣରେ ଏବଂ ଗୋଚର ମଧ୍ୟ। ବିରୋଧ ଏଇଥିପାଇଁ କରାଯାଉଛି, କେତେ ଗୁଡ଼ିଏ ସଂକୀର୍ଣ୍ଣ ମନ ଭାବାପନ୍ନ ବ୍ୟକ୍ତି ସେମାନେ ଗୋଚରକୁ କବଳିତ କରି ବଳପୂର୍ବକ ସେଠାରେ ସରକାର ଅନୁଷ୍ଠାନ କାର୍ଯ୍ୟାଳୟ ମାନେ କରିଚାଲିଛନ୍ତି। କରିଚାଲିଥିବାରୁ ଏଇ ଯେଉଁ ସ୍ଥାନଟି ଆମେ ବର୍ତ୍ତମାନ ଠିଆ ହୋଇଛୁ, ଇଏ ସ୍ଥାନଟି ହେଉଛି ପ୍ରକୃତ ପଞ୍ଚାୟତର ମଧ୍ୟସ୍ଥଳୀ ଏବଂ ପଞ୍ଚାୟତର ଶିକ୍ଷାନୁଷ୍ଠାନର ନିକଟ, ମନ୍ଦିର ନିକଟ, ଖେଳ ପଡ଼ିଆ ଅଛି, ସମସ୍ତ ଏବଂ ପରିବେଶ ଆର ସୁନ୍ଦର। ଏଣୁକରି ଆମମାନଙ୍କର ଦାବି ଏଇ ସ୍ଥାନରେ ଯଦି ବର୍ତ୍ତମାନର ହେଲ୍ଥ ଯେଉଁ ଫାଷ୍ଟ ଏଡ଼୍ ପ୍ରାଥମିକ ଚିକିତ୍ସା ଏଠି ଆସିଛି, ଆଜିର ସରକାରଙ୍କୁ ମୁଁ ଅନୁରୋଧ କରିବି ଏଠି ଏଇ ସ୍ଥାନଟାକୁ ନିରୂପଣ ପୂର୍ବକ କଲେ ଆମେ ଚିରଉପକୃତ, ସମଗ୍ର ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ହେଇପାରିବେ।
ଅସୁବିଧା ଏଇଟା ହେଉଛି ଯେ ବାଛରା ପଞ୍ଚାୟତ ଦୁଇ ଖଣ୍ଡ ଗାଁକୁ ନେଇ, ଦୁଇଟା ରେଭିନ୍ୟୁ ଭିଲେଜ, ଦୁଇ ଖଣ୍ଡ ଗାଁକୁ ନେଇ ଗୋଟେ ପଞ୍ଚାୟତ। ପଞ୍ଚାୟତର ମଧ୍ୟସ୍ଥଳରେ କୌଣସି ଗୋଟେ ଅନୁଷ୍ଠାନ ହେଲେ ସମସ୍ତଙ୍କୁ ସେଇଟା ଉପକୃତ ହେବେ, ସମସ୍ତଙ୍କୁ ଶୋଭା ପାଇବ। ଇଏ ଯେଉଁ ସରକାର ଯେଉଁ ଗୋଚର କି ଦଣ୍ଡା ଏଇମାନଙ୍କରେ ଯେଉଁ ଜିନିଷ ଗୁଡ଼ିକ ହେଉଛି, ତେଣୁକରି ଆଜି ଛେଳି ମେଣ୍ଢା ଗାଈ ଗୋରୁ ବର୍ଷା ଦିନ ହେଲା ବେଳକୁ ଗୋଟା ମାଉଣ୍ଟ ସେଠି ହେଇଥିଲା, ଯିଏକି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ତା ଉପରେ ଘର କରିକିନି ଅବରୋଧ। ଏଇସବୁ ସରକାର ଆମର ଯେତେବେଳେ ଏବେ ବିଜେପି ସରକାର ଆସିଛି, ସେଗୁଡ଼ା ମୂଳ ଉତ୍ପାଟନ କରିବା ପାଇଁ ତାଙ୍କର ଇଚ୍ଛା। ମୁଁ ଯାହା ଭାବୁଛି, ସେଗୁଡ଼ା ସବୁ ମୂଳ ଉତ୍ପାଟନ କରି ସରକାରୀ ଜାଗାରେ ସରକାରର ବୋର୍ଡ଼ ମାରିଦେଲେ ସରକାରୀ ଜାଗା ସରକାର ରହିବ। ଏଇଟା ମୋର ହେଉଛି କଥା। ସମାଧାନ ନହେଲେ ଆମେ ଅନଶନ କରିବୁ।